ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ଆଉ ତ ଆମର ଯେମିତି ପୁରୀ ତରକାରୀ ହେଇଛି, ଏବେ ଖାଉଛି ମୁଁ ପୁରୀ। ପୁରୀକୁ ମାନେ କୋବି ଆଉ ସାଇଡ଼ ବୋଟ, ଯେଉଁ ବୋଟ ଚଣା ତରକାରୀ, ମିକ୍ସ ତରକାରୀ ଗୋଟେ ହେଇଛି ପୁରୀ। ଚାଲନ୍ତୁ ଖାଇକି। ଆଉ ଆମେ ଯେଉଁ ଗଣେଶ ପୂଜା ହେଇଥିଲା, ଆଉ କିଛି ପଇସା ପଳେଇଥିଲା, ତ 24,000 କି କେତେ ପଳେଇଛି, 20,000 ଟଙ୍କା ଆମେ ଏକ୍ସଟ୍ରା ରଖିଦେଇଛୁ ମେସିନ୍ ବକ୍ସ ଆଣିବୁ ବୋଲି। କ୍ଲବରେ ଆସିବ ମେସିନ୍ ବକ୍ସ। ଆଉ ବାକି ଆଉ 2,000 ଟଙ୍କାର, ଆଉ ବାକି 50 ଟଙ୍କା ହାତରୁ ପକେଇକି ଆମର ଗୋଟେ ଆଜି ଭୋଜି ହେଉଛି, ପିଲାଙ୍କର ଏନ୍ଜୟ କରି ଆଜି ଭୋଜି। ତ ଚାଲନ୍ତୁ, ଏବେ ତ ଭୋଜି ପାଇଁ ସାମାନ ସବୁ ଆଣିବାକୁ ଯାଇଛନ୍ତି, ତ ଆଣିଲେ ଦେଖିବା ଆମେ। ଆଉ ତ ଚାଲନ୍ତୁ ଖାଇକି ଦେଖାହେଉଛି। ଆଉ ଭାଇମାନେ, ଆମେ ଏବେ ଆସିକି ବିକାଶ ନଗର ଆଡ଼େ, ବିକାଶ ନଗର ଆଡ଼େ ମାମୁଙ୍କର ଆଉ ମୋର ବୁଲୁଛୁ ବର୍ତ୍ତମାନ ବିକାଶ ନଗର ଆଡ଼େ।
ବିକାଶ ନଗର ଆଇଛୁ। ଆଉ
ମାନେ ଏକ୍ସରସାଇଜ ତ ଚାଲିକି କରିବା କଥା, ଆମେ ସାଇକେଲରେ କରୁଛୁ, ଆଉ ଗାଡ଼ି ନାହିଁ। ଏଇଟା ଗୋଟେ ମାନେ ଆଜିକାଲି ସାଇକେଲରେ ହିଁ ବୁଲିବା କଥା, ଗାଡ଼ି ତ ବେଶୀ କିଛି ନାହିଁ। ଗାଡ଼ି ତମେ କେତେ ଥର ବୁଲିବ, ବୁଲି ବୁଲି ଥରଟେ ବୁଲିଯିବ। ଗାଁ ଭିଲେଜ ମାନେ ଗାଁକୁ ଆମର ସାଇକେଲ ହିଁ ବେଷ୍ଟ, ନାଇଁ କି ମାମୁଁ?
ହଁ।
ସାଇକେଲ ବେଷ୍ଟ। ତ ଯାଉଛୁ ଇଆଡ଼େ, ଯିବା ବାଟରେ ତ ଭଲ ପାଗ ଦେଇଛି, ତ ଦେଖିବା। ଏଇଟା ବି ବେଳବୁଡ଼ ସନ୍ଧ୍ୟା ହେଲାଣି, ତ ଦେଖିବା କେଉଁଠି ଆମକୁ ଯଦି ମିଳିବ ଚାହା ଟିକେ ମିଳିବ ବି ଭଲ ହେବ ଏଇ ପାଗକୁ। ଦେଖିବା ଚାହା କେଉଁଠି ମିଳୁଛି। ଆଉ ଯାଉଛୁ ଦୋକାନଟା ଖୋଜୁଛୁ, ଯେ ଚାହା ମିଳିଲା ଚାହାଟା ମାରିକି ଯିବା। ତ ଗାଁ ମଝିରେ ଆଜି ଏମିତି ପ୍ରୋଗ୍ରାମ୍ ଅଛି, ତ ଆଜି ପୂଜା ଭୋଜି ଅଛି, ଗଣେଶ ପୂଜା ଯେଉଁ ହେଇଥିଲା, ସେଠି ଆମ କ୍ଲବ୍ ମେମ୍ବର ପିଲାମାନେ ଭୋଜି କରିବେ, ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ଦେଖିବା, ଗାଁକୁ ଗଲେ ଦେଖା ହବ ଆଉ ଭୋଜିଟା କେମିତି ହେଉଛି।
ଗାଁକୁ ଗଲେ ଦେଖିବା କେମିତି କେମିତି କଣ ରୋଷେଇ ହଉଛି, ରେଡି ହଉଛି, ତାପରେ କେମିତି କଣ ଖାଉଛନ୍ତି ଆମର ଭୋଜି ଏଇ ଗାଁ ଭିତରେ ଦେଖିବା।
ଚିକେନ ଭାତ ତ ହବ ଆଉ, ନାଇଁ କି ମାମୁଁ?
ବର୍ତ୍ତମାନ ଯାଉଛୁ ଚା ପିଇବାକୁ ଯାଉଛୁ, ଦେଖିବା ଚାଟା ଆଗରେ ମିଳୁଛି କି ନାହିଁ।
ଚାହାଟା ଯଦି ମିଳିବ ଭଲ, ନହେଲେ ଫେରିଯିବା ଆଉ।
ନହେଲେ ଫେରିକି ଆସିବୁ ଆଉ।
ଫେରିକି ଆସିବା ଆଉ ଯିବା ଆମେ। ଆମର ବୁଧ ଭୋଜି ହବାର ଥିଲା, ବୁଧ ଭୋଜି ଏବେ ହବନି, ତ ଲାଷ୍ଟ ମାନେ ସବୁ ମାସର ଲାଷ୍ଟରେ ହେଉଛି। ତ ଦେଖିବା ଏଇ ଲାଷ୍ଟ ରବିବାର ହବ ଯଦି ହବ ଭୋଜି, ବୁଧ ଭୋଜିଟା ତ କେବେଠୁ ଏବେ ପେଣ୍ଡିଂ ଅଛି, ହେଇନି ଭୋଜି। ତ ବୁଧ ଭୋଜି ବି ହବ, ସେ ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଚାହା ଦୋକାନଠି ଦେଖାଯାଉଛି। ଆଉ ଏବେ ନଛିପୁର ଆସିଛି। ଏଇଟା ନଛିପୁର ଦେଖିପାରୁଥିବେ, ନଛିପୁର ପୋଖରୀ ସେଇଟା। ନଛିପୁରଠି ଯେଉଁ ଆମର ମଉସାଙ୍କ ଦୋକାନ ଅଛି, ଏଠିକି ଆସିଛୁ ଚାହା ପିଇବା ଦୋକାନରେ। ଆଉ କ'ଣ ବିସ୍କେଟ୍ ଖାଇବ? ଖାଉନୁ ବିସ୍କେଟ୍? ବିସ୍କେଟକୁ ଚାହା ପିଇବା। ଆଉ ମଉସାଙ୍କ ଦୋକାନରେ ବଢ଼ିଆ ଗୀତଟେ ଲାଗିଛି ମାଆଙ୍କର। ତେବେ ଚାହା ଆସିଛି, ତ ଚାଲନ୍ତୁ ଚାହା ପିଇବା। ଚାହା ପିଇକି ଆମେ ଏବେ ଯିବା ଗାଁ ଭିତରକୁ। ତ ଆମର ଯେମିତି ସାମାନ କିଣା ହେଇଗଲାଣି ଭୋଜି ପାଇଁ। ଚିକେନ ହାଁ ଧରିକି ଆସିଲେ ନା ଆଲୋକ ଭାଇ?
ନେଇକି ଆସିଲେ ଦୀପୁର ବର୍ତ୍ତମାନ ତାକୁ ଟିକେ ସାହାଯ୍ୟ କରିବୁ।
ଫୋନ୍ କରିଥିଲେ ନାଇଁ କି?
ଫୋନ୍ କରିଥିଲେ, ଜଲ୍ଦି ଆସନ୍ତୁ ଭାରି, ସାମାନ ଆମର ଆସିଛି ଦୋକାନ, ଆଉ ଆସିକି କଟାକଟି ସାହାଯ୍ୟ କରନ୍ତୁ।
ତ ଚାଲ, ଏଇ ଲେମନ ମାଜା ବିସ୍କେଟ, ପୁରୁଣା କାଳିଆ ବିସ୍କେଟ, ବଢ଼ିଆ ବିସ୍କେଟ।
ଚାଟା ଟିକେ ପିଇକି ଯିବା।
ଚାଲନ୍ତୁ ଚାହା ମାରିବା। ଚାହା ମାରିକି ଗାଁ ମଝିକୁ ଯିବା, ଭୋଜି ଏଇଟା କେମିତି ହେଉଛି ଦେଖିବା। ଆଉ ସବୁ ପିଲା ତ ମାନେ ଗାଁ ପିଲେ, କ୍ଲବ୍ ପିଲେ କରୁଛନ୍ତି, ତ ସମସ୍ତେ ବି ଉପସ୍ଥିତ ରହିବା ଦରକାର। ଭୋଜିରେ ରହିଲେ ଭଲ ଲାଗିବ ନାଇଁ କି? ଭୋଜିଟା ଭୋଜି ଭଳି ଲାଗିବ। ଚାଲନ୍ତୁ ପିଇକି ବାହାରିବା। ରୋଡ଼ ଆଡ଼େ ଯାଇଥିଲୁ, ରୋଡ଼ ଆଡ଼େ ଆସିଛୁ ହେରି। ତ ମାମୁଁର ମୋର ଯାଇଥିଲୁ। ଏଠି ଏବେ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେଇଗଲାଣି, ଚିକେନ ଭୋଜି। ଦଦା ପୁରା ଲାଗିଛନ୍ତି କାମରେ, ମାମୁଁ। ଏଠି ସବୁ ପିଲାମାନେ ଅଛନ୍ତି, କ୍ଲବର ସଦସ୍ୟ, କ୍ଲବର ମେମ୍ବର ମାନେ ସବୁ ଅଛନ୍ତି। ଆମର ବୁନ ଭାଇ ବି ଲାଗିଛନ୍ତି କାମରେ। ପିଆଜ ଛଡ଼ିଆ ଚାଲିଛି ଏଠି, ଅଦା ଛଡ଼ିଆ ଚାଲିଛି ସେଠି, ପିଆଜ ଛଡ଼ିଆ ଚାଲିଛି। ଇଏ ଆଲାଇଦା ଖାଲି ଗପିବେ, ବସିବେ, କିଛି ନାହିଁ କାମ ଧନ୍ଦା କିଛି ନାହିଁ। ଚିକେନ ଆସିଛି 15 କିଲୋ, ଆଳୁ କେତେ କିଲୋ ଆସିଥିବ, ଯାହା ହବ ଦେଖାହବ। ଆଉ
ଆରେ ଇଟା ଆଣ, ଇଟା।
ପିଲେ ପୁରା ସାହାଯ୍ୟରେ ଭୋଜି ଏକ୍ସପର୍ଟ କରୁଛନ୍ତି। ବ୍ଲଗ ଆଣିବେ କହିଲେଣି, ଇଆଡ଼େ ତ ବ୍ଲଗ ଚାଲିଛି, ସେଠି ବ୍ଲଗ ଆଣିବେ। ଚାଲନ୍ତୁ ଆଉ କିଛି ସମୟ ପରେ ଆମେ ଦେଖା ହବା, ଯେମିତି ଷ୍ଟାର୍ଟ ହେଲା ପରେ ଟିକେ ପରେ ଦେଖାଉଛି ଆଉ ହେଲା। ଭାତଟା ଏବେ ବସିଛି ଆମର, ଭାତ ଫୁଟିଲାଣି। ଉଷୁନାକୁ ଚିକେନ ତରକାରୀ। ଭାଇ ତ ପୁରା ଲାଗିଛନ୍ତି କାମରେ, ପୁରା ଜୋରଜାରିଆ କାମ ଚାଲିଛି।
ଆଉ ଚିକେନ ଆଇଛି 20 କିଲୋ ସମଥିଙ୍ଗ, ଆଳୁଟା 5 କିଲୋ, ଆଉ ଟମାଟୋ ଆଇଛି କିଲୋ।
60 70, 60 70 ପିଲେ ଖାଇବେ ଆଉ।
60 ପିଲା ଖାଇବେ। ଦେଖାଯାଉ। ରୋଷେଇ ବର୍ତ୍ତମାନ।
ଦଦା ରୋଷେଇଆ, ଦଦା ଆଉ ଆଲୋକ, ଏ ଦି ଜଣ ରୋଷେଇଆ, ମେନ୍ ରୋଷେଇଆ। ଭୋଜି ତ ଏବେ ଚାଲିଛି ଆମର। କ୍ଲବ୍ ପିଲେ ଏବେ କେହି ନାହାନ୍ତି। ଭୋଜି ହେଇଗଲା ମାତ୍ରେ କ୍ଲବ୍ ପିଲେ ସବୁ ଆସିବେ ହେରି, ଧୀରେ ଧୀରେ ଆସିବେ। ଆଉ ସେଥିପାଇଁ ଭୋଜି ଏବେ ଚାଲିଛି। କାମ କଲା ଟାଇମ୍ରେ କେହି ରହିବେନି, ଏଇଠି ଯେତିକି ଅଛନ୍ତି ସେତିକି। ଚାଲ, ଚିକେନ ହେଲା ଆସୁ ଦେଖିବା। ଆଉ ଭାତ ଗଳା ଚାଲିଛି।
କଣ କରିବା ସେଦିନ?
ସବୁ ରେଡି ହେଲାଣି, କାମ ଦାମ ସଇଲା। ଆଳୁ କଟା ହେଇକି ରଖା ହେଇଛି। କୁଆଡେ ଯିବା?
ଚୋପା ହଉଛି ଏଠି, ଚୋପା ହଉଛି ଏଠି, ଭୋଜି ହଉଛି ଏଠି, ଭୋଜି।
ସାନୁ।
ଆଳୁ କଟା ହଉଛି ଦେଖନ୍ତୁ ଅରବିନ୍ଦ ଭାଇ।
ଆଲୋକ ଭାଇ ଦେଇଛି, ଆଲୋକ ଭାଇ ପୋଚା ଆଳୁ ଦେଇଛନ୍ତି।
ପୋଚା ଆଳୁ ବାଛିକି ଦେଖନ୍ତୁ।
ଗାଁ ପିଲା ବୋଲି ଆମେ ମ୍ୟାନେଜ କରିଦଉଛୁ।
ବୋଲି ଏତେ ଭଲ ପାଇବା ଆମ ଉପରେ ଦେଖନ୍ତୁ, ଆହୁରି ବି ଦେଖନ୍ତୁ।
ଆହୁରି ବି ଦେଖନ୍ତୁ।
ଆହୁରି ବି ଦେଖନ୍ତୁ।
ହେଲା, ଆଲୋକ ଭାଇ ଆମକୁ ଠକୁଛନ୍ତି।
ପାଇବା ଆଲୋକ ଭାଇ ପ୍ରତି ଆମ ପାଇଁ ଭଲ ପାଇବା।
ରିଣ୍ଟୁ ଭାଇ କାମ କରୁଛନ୍ତି। ସିଆଡ଼େ ଫାଇଟିଂ ହେଲାଣି, କୁକୁର ଫାଇଟିଂ। ଆମର ପିଣ୍ଟୁ ଭାଇ ଆସିଲେ, ବବୁଲ ଯାଇଥିଲେ ଭୁବନେଶ୍ୱର। ସବୁ ପିଲେ ଏଠି ପାଲୁ ପାଲୁ।
ପ୍ଲାଷ୍ଟର ହବ, ଚୌକଟ ବନେଇଲା ପରେ ରଖିଦବା। ଯିଏ ପ୍ଲାଷ୍ଟର କରିବନି କି ସିଏ ଲଗେଇବ ନା ସେମାନେ ଲଗେଇବ କି?
ଏ କେବି ଗ୍ୟାଙ୍ଗ ପିଲେ। କଣ ହେଲା କହୁନୁ ଦୂରରୁ?
ସେଟା କିଏ କରିବ?
ଗଲେ ଟିକେ।
ବାଙ୍କନାଟି ପଳେଇଲେ ତାକେ ଗୋଟେ ୟୁଟ୍ୟୁବରେ ଚାଲେ।
ତ ଭାଇମାନେ, ଆମର ଗାଁରେ ଏବେ ଡବୁଲ ଡବୁଲ ଖେଳ ହବ। ଗମ୍ଭାଟାକୁ ବାଙ୍କ ଭାଇ। ଆରେ କଣ ହାରିଗଲ କଣ?
ଉଠେଇ ଦେଇଥିଲେ ଏତିକି ଛିଡ଼ିଗଲା ବୋଲି।
ବିଜୟ ମାଲ୍ୟା ଆସିଲେଣି କାମ ସାରିକି।
ବିଜୟ ମାଲ୍ୟା।
ଏ ତ କିଙ୍ଗ।
ବିଜୟ ମାଲ୍ୟା।
ବାଙ୍ଗାଲୋର ବିଜୟ କିଙ୍ଗ। ଚାଉଳ ଏବେ ରେଡି, ଭାତ। ତମର କଣ ଆସିବ ଜିନିଷଟା? ଗରମରେ ଥୁଆ ହେଇଛି ପେଜରେ ତରକାରୀ। ସିଏ କେତେ ଆଉ ସିଏ ଯେତିକିବେଳେ ଖାଇଲେ ବି ଖାଲି ବୋବଉଛି। ତା କାମ ହେଲା ଖାଲି ବୋବେଇବ।
ତମ ଘରେ ରାତିରେ ଆମକୁ
ସେ ବୁଲୁଛି ଚାରିଆଡ଼େ। ବସ, ଆଉ ଟିକେ ଖାଇବୁ। ଖୋଲ ଚିକେନ ରେଡି, ଖୋଲ ଖୋଲ ଚିକେନ ଖୋଲ। କ୍ୟାମେରା ଆସିଲା ପରା। ଚିକେନ ରେଡି, ଆଉ ପିଲାମାନେ ବି ରେଡି। ଅନ୍ନ ରେଡି, ଅନ୍ନ ବି ରେଡି। ଓକେ ଓକେ, ଥାଉ। ଏଠି ରାଇସ୍ ବି ରେଡି ଏଇଟା। ତ ଆମର ସବୁ ପିଲା ଅଛନ୍ତି, ଆଉ କିଛିଟା ପିଲା ଆସିବେ। ତ ତା ଚାଲନ୍ତୁ ତାଙ୍କୁ ଫୋନ୍ କରିବା, ଫୋନ୍ କରିକି ଡାକିବା। ପିଲାମାନେ ସବୁ ବସିବେ ଏବେ ଖାଇବାକୁ। ଆମର କାର୍ତ୍ତିକ ଗାଡ଼ିଟା କିଏ ନେଇକି ସିଆଡ଼େ ଥୋଇ ଦେଇଥିଲା। କୋଉଠି ଥିଲା ଗାଡ଼ିଟା?
ଗାଡ଼ିଟା ଥିଲା ଏଠିକି ନା ଭାବ ଏଠିକି ଆସ।
ଗାଡ଼ି ଏଇଠି ଥିଲା, ଗାଡ଼ି ସେଠିକି ଗଲା।
ସେଇଠି ଦେଖଉନ।
ଆଚ୍ଛା, ସେଇଠିକା କିନ୍ତୁ ଯାଇଥିଲା ସେଠିକି ଗନଡ଼ିଆ ଅଛି। କେମିତି କଣ କରିବା?
କେମିତି କଣ କରିବା? ଯାହାକୁ ଦେଖି ସେଠି ପିଟିବି।
ହେଲା ତ କାର୍ତ୍ତିକ ତ ଦେଲେ ତ ଚାଲ ଭୋଜି ଖାଇବା ଚାଲ। ଆଉ ପିଲାମାନଙ୍କୁ ମୁଁ ଡାକୁଛି, ଆଉ କିଛିଟା ପିଲା ଅଛନ୍ତି, ଆସିଲେ ଭୋଜି ଖାଇବେ। ପିଲା ତ ହାଉ ଯାଉ, ଆଉ କିଛି ପିଲା ଆସିବେ, ଆଉ 60-70 ପିଲା ଖାଇବେ। ତାଙ୍କର ରେଡ଼ି ହେଇଗଲାଣି ଜିନିଷ। କୁକୁର ବିଲେଇ ସବୁ ବୁଲୁଛନ୍ତି। ଠିକ ଅଛି ତ?
ଚିକେନଟା କିନ୍ତୁ ବଢିଆ ହେଇଛି। ରୋଷେଇ ଆମର ପଦିଆନା, ତାଙ୍କ ଦୟାରୁ ସବୁ କିଛି ବଢିଆ ହେଇଛି। କେନେ 60 ଲୋକ ଆଜି ରୋଷେଇ କରିବେ।
ତ ଚାଲନ୍ତୁ ଖାଇବା। ଆଉ ଆମର ତ ଏବେ ଖାଇବା ପ୍ରୋଗ୍ରାମ ଯେମିତି ଷ୍ଟାର୍ଟ ହେଲାଣି, ଭାଇମାନେ ସବୁ ଖିଆ ଚାଲିଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ତ ରିଭ୍ୟୁ ନେବା କ'ଣ କେମିତି ଭଲ ହେଇଛି କି ନାହିଁ। ଗମାତାଠୁ ଆରମ୍ଭ କରିବା, କେମିତି ହେଇଛି ଭୋଜି। ଦଦା ତ ରାନ୍ଧିଛନ୍ତି। ଏ ଏ କ'ଣ କିରେ ତାଙ୍କର ପିଲାମାନେ ସବୁ ଖୁସି। ଚିକେନ ଭାତ ଆଉ ପଛ କହିଲେ ହବନି। ମାନେ।
ମ୍ୟାନେଜର ଖିଆ ଚାଲୁ ହେଇଗଲାଣି ମ୍ୟାନେଜରଙ୍କର। ଆଉ ନୀଳ ଭାଇକୁ ଡାକୁନୁ।
ଆରେ ପିଣ୍ଟୁ କୁହାଯାଇ ଖାଇବନି ସେ?
ଏ ପିଣ୍ଟୁ ଏଇଠି ସେଇଠି ବସିନି, ଡାକିଛି ମୁଁ, ଅଭାଇକୁ ବି ଡାକିଛି। କ'ଣ ଠିକ ଅଛି?
ସଲିଡ ଅଛି।
Solid perfect.
କମ ମସଲା ଦେଇଛି।
କ'ଣ ଆଲୋ ଭାଇ, ତମର ତ ପରିବା କ'ଣ କେମିତି ଅଛି ଟିକେ କୁହ। ଆଳୁଟା ଖାଲି ଟିକେ ଖତରା ଦେଇ ଦେଇଥିଲ ଆଉ।
ହଁ,
ହଉ ଚାଲ, ଭାଇମାନେ ତ ଖାଉଛନ୍ତି ସବୁ। ଖିଆ ସରିଲା ପରେ ତାପରେ ଆମେ ଖାଇବା। ଏଇଠି ଭାଇମାନେ କିଛି ବସିଛନ୍ତି, ଖାଇନାହାନ୍ତି ତାଙ୍କେ, ସିଏ ତ ପଛରେ ଖାଇବେ। ଯେମିତିକି ମାନେ ଗାଁର ମୁଖିଆ ମେନ୍ ଏମାନେ ସବୁ। ବାଳି ତ କହିଲେ ଗଲା ଗାଁର ମାନେ ଅଧା ବୁଝୁଛି ବାଳି। ଆଉ ଏ ନରି ଆଉ ଆମର ତ ଯେମିତି ବବୁଲ ଆସିନି। ଆମର ତ ଖିଆ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ସେକେଣ୍ଡ ବ୍ୟାଚ୍। ବବୁଲ ବସିଛନ୍ତି, ମୁଁ ବସିଛି, ଏପଟେ କାଳିଆ ଭଣଜା ବସିଛନ୍ତି, ସବୁ ଲାଇନରେ ବସିଛନ୍ତି, କିଟୁ ବସିଛି, ସେପଟେ ସବୁ ବଡ଼ ଭାଇମାନେ ବସିଛନ୍ତି, ପିଣ୍ଟୁ ଭାଇ ଆଉ ସବୁ।
ଭୋଜି ଭଲ ହେଇଛି, ନାହିଁ କରିବ ହେଲା। ଭୋଜି ଭଲ ନାହିଁ କରିବ ପଚାର। ଏ ସବୁ ନାହିଁ କରିବ ହେଲା।
ଚିକେନଟା ଖାଇ ଟେଷ୍ଟ କର।
ପିଣ୍ଡୁଦା, ପିଣ୍ଡୁଦା, ଭୋଜି ଭଲ ହେଇଛି, ତମେ ନାହିଁ କରିବ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଦଦା ରାନ୍ଧିଛନ୍ତି ଚିକେନ ସାଲଡ଼ ଭାତ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ପଡ଼ିବନି ତ, କିନ୍ତୁ ଭଲ ରାନ୍ଧିଛନ୍ତି, ବଢ଼ିଆ ରୋଷେଇ ହେଇଛି। ବବୁଲ ଖାଉଛନ୍ତି, ଖିଆ ଚାଲିଛି।
ଭାଇ, କେମିତି ହେଇଛି କହିବ ଟିକେ?
10ରୁ 7 ଦେବିନି।
ବଡ଼ ଭାଇ, କଣ ହେଇଛି? ବଡ଼ ଭାଇ, କଣ ଖାଲି ଖାଇବାରେ ଧ୍ୟାନ?
ଆଲୋ ଭାଇ, ମନ ଅଛି ଟି? ଆଲୋ ଭାଇ।
ହୁଁ, ଭାଇ, ତମେ ଖାଇକି ଛିଡ଼ା ହେଇଛ, କଣ କହୁନାହାନ୍ତି? ହଁ, କଣ ହେଇଛି?
ଆରେ ମତେ ଖାଲି ଗୋଟେ ମୁଁ ଇଏଟେ ଦେଇ।
ବଢ଼ିଆ ହେଇଛି। କଣ ହେଇଛି ତରକାରୀଟା? ତରକାରୀଟା କଣ ହେଇଛି? ଲକେଇ, କଣ ହେଇଛି? ବେଶ। ମୁନା, ମୁଁ କଣ ହେଇଛି? ହାଁ, କଣ ହେଇଛି ତରକାରୀଟା? ଭଲ ହେଇଛି? ଭଲ ହେଇଛି ଟି? ଏପାଟେ ଦେଖନ୍ତୁ ଆମର ପେଟୁଦା, ତରକାରୀ କଣ ହେଇଛି? ଟେଷ୍ଟ ନା କଣ ହେଇଛି? ବଢ଼ିଆ ବନାନ୍ତି।
ଦେଖ, ଏଡି ଏଡି ଚିକେନ ସାମାନ ମୁଁ ହଉଛି।
ଭଲ ଲାଗୁଛି।
ଭଲ ଅରବିନ୍ଦ ରୋଷେଇ କରୁଛି ଅରବିନ୍ଦ।
କଣ ହେଇଛି ସଙ୍ଗାତ? କଣ ହେଇଛି? ଭଲ ହେଇଛି? ଭଲ ହେଇଛି ଟି? ହୁଁ, କଣ ବବୁଲ ଭାଇ, ତରକାରୀଟା? ହେଁ, ଆମର ତରକାରୀଟା କଣ ହେଇଛି? ପୁରଦା, ତରକାରୀଟା କଣ ହେଇଛି? ଖାଲି ଆଳୁ? ତାହେଲେ ରିପୋର୍ଟ ଦିଆଯାଉ। ପ୍ରକାଶ, କଣ ହେଇଛି ତରକାରୀ? କଣ କହିଦେବୁ।
ଖାଲି ଆଳୁ ଆସୁଛି, ଚିକେନ ଆସୁଛି।
ଏ ଭଗବାନ! ହଁ ନା, ଆଉ ତରକାରୀଟା ଟିକେ ଚାଖିକି କହିଦିଅ କଣ ହେଇଛି। ହଁ, କଣ ହେଇଛି କହିଦିଅ। ବଢ଼ିଆ ହେଇଛି। ଏପଟେ ବି ଖାଉଛନ୍ତି ଆମର ଦାଦା। ତରକାରୀଟା କଣ ହେଇଛି ଟିକେ କହିଦିଅ।
ମୁଁ କହିଲେ ଖରାପ।
ହଁ।
ତମେମାନେ କହୁନ
କାଳୁ, କଣ ହେଇଛି? ଭଲ ହେଇଛି? ଆକାଶ ଭାଇ, ତରକାରୀ ଚାଖିଲଣି? କଣ ହେଇଛି କହିଦିଅ ଟିକେ ଭିଡ଼ିଓରେ ମାଧ୍ୟମ। ଭଲ ହେଇଛି?
ରୋଷେଇ
ସଡୁ, ତରକାରୀ କଣ ହେଇଛି? ଭଲ ହେଇଛି? ନମ୍ବର ୱାନ୍। କଣ ବଢ଼ିଆ ଦା, ତମେ କିଛି କୁହନ୍ତୁ ଭିଡ଼ିଓ ମାଧ୍ୟମରେ, କଣ ହେଇଛି ଟିକେ କୁହନ୍ତୁ।
ତରକାରୀଟା ବଢିଆ ହେଇଛି, କିନ୍ତୁ ଜୁସ୍ଟା ଟିକେ କମ୍ ଥିବାରୁ ଆଉ ମାଗିବାକୁ ସାହସ ହଉନି। ଟିକେ ଦେବେ, ଭଲ ଲାଗିବ ଆମକୁ।
ଓକେ। କଣ ଭଲ ହେଇଛି ଟି?
ତରକାରୀଟା ବି ବଢିଆ ହେଇଛି, ଏକଦମ ଫାର୍ଷ୍ଟ କ୍ଲାସ୍।
ଆଁ, ଆଉ ଟିକେ କଣ କୁହନ୍ତୁ ଟିକେ ଭଲରେ।
ତରକାରୀଟା ବଢିଆ ହେଇଛି ଆଉ ରୋଷେଇ ଭାଇଙ୍କୁ ମୋର ଶହେ ଶହେ ପ୍ରଣାମ। ରୋଷେଇଟା ମସ୍ତ ହେଇଛି, କିନ୍ତୁ ଜୁସ୍ଟା କମ୍ ଥିବାରୁ ମାଗିବାକୁ ଇଚ୍ଛା ହଉନି ସେକେଣ୍ଡ ଟାଇମ୍।
ଓକେ। ହଁ, ହଉ, ଠିକ ଅଛି।
ଆଗରେ ପଚାର।
ଓକେ।
ଆମର ଏବେ ଭୋଜି ଖିଆ ସରିଯାଇଛି। ଭୋଜି ଖିଆ ଏବେ ଶେଷ ହେଇଯାଇଛି। ଆମର ହଣ୍ଡା ହାଣ୍ଡି ଗଲାଣି ହେରି। ଭାଇମାନେ ସବୁ ଥିଲେ ଏତିକି ବେଳକୁ, କାମ ଦାମ ସାରିକି ଯାଉଛନ୍ତି। ଆମର କିଛି ପିଲା ଥିଲେ, ସେ ସବୁ ଖାଇକି ଗାଧୁଆ ବାଟ ଦେଖିଲେ, ସବୁ ଖାଇକି ଗାଧୁଆ ବାଟ ଦେଖୁଛନ୍ତି। ତ ଭୋଜି ଖିଆ ତ ସରିଯାଇଛି, ଖଲିବାକୁ ବଳିକିଛି 17ଟା ନା 15ଟା। ଭୋଜି ଖିଆ ସରିକି ଆମେ ବସିଛୁ, ସବୁ ଦାଣ୍ଡ ସବୁ ସଫା। ଏଇ ଭୋଜିଟା ଭଲ ହେଲା। ତ ଭୋଜି ତ ଯାହା ସବୁ ବଳକିଥିଲା ପଇସା, ମାନେ 3000 ନା କେତେ ଟଙ୍କା ବଳକିଥିଲା, ମୁଁ ସେଇଟା ଦେଇଥିଲି। ସେଇ ପଇସାରେ ଭୋଜି ହେଇଥିଲା। ଆଉ 20,000 ରଖା ହେଇଛି, ଯେମିତି ବକ୍ସ ସାଉଣ୍ଡ ଆସିବ ବୋଲି। ତ ଦେଖିବା ସେଇଟା କ'ଣ ହେଉଛି।
ଆଣିବେ ତ ପିଲାମାନଙ୍କୁ କୁହାହେଇଛି, ବଡ଼ ଭାଇମାନଙ୍କୁ କୁହାହେଇଛି। ବଡ଼ ଭାଇମାନେ କହୁଛନ୍ତି ସେଇ ଜିନିଷଟା ହିଁ କରିବା। ତ ଆଉ ଭାଇମାନେ, କିଛି ଭାଇମାନେ ବି ଥିଲେ। ଭୋଜି କରୁଛୁ ଏକାବେଳେ ସାଙ୍ଗସାଥି ହେଇକି ରହିବାଟା, ମଜାମସ୍ତି କରିବାଟା, କିନ୍ତୁ ଖାଇ ଦେଉଛନ୍ତି ତାଙ୍କ ଯାଝା ବାଟରେ ଯାଝା ରାସ୍ତା ଦେଖୁଛନ୍ତି। ଆଉ ଭୋଜି କରିବା ଲାଭ କ'ଣଟା କହୁନାହାନ୍ତି? କ୍ଲବ୍ ମେମ୍ବର ସମସ୍ତେ ମିଶିକି ଭୋଜି କରୁଛୁ, ଏଇଟା ଏକା ପର୍ସନାଲ୍ ଭୋଜି ନାହିଁ। ତ ମୁଁ କହୁଛି, ଯେଉଁ ଭୋଜିଟା ବି ଯେତେବେଳେ କର, ସେଇଟା ହିଁ ଜଣେ ଦୁଇ ଚାରି ଜଣ କାହିଁ ହଇରାଣ ହୁଏ। ସମସ୍ତେ ମାନେ ମିଶିକି କଲେ, ସେଟାରେ ହାତ ବଢ଼େଇ ଦେଲେ ସବୁ ଜଲ୍ଦି କାମ ସରିଯିବ କି ନାହିଁ? ଏବେ ଏଇଠି ଆମେ କରିଥିଲୁ 4-5 ଜଣ ଥିଲୁ ମାତ୍ର, ଆଉ କେହି ନଥିଲେ। 70-65 ପିଲାରୁ 5 ଜଣ ଥିଲେ। ସବୁ ଖାଇକି ଯାଝା ବାଟ ଦେଖିଲେ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟା କରିଦେବେ ହେଲା।